ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ, ବାରହା, ମାଙ୍କଡ଼ମାନଙ୍କର ସତେ ଯେପରି ଚରାଭୂଇଁ ପାଲଟି ଯାଇଛି। ଏମାନଙ୍କ ଉପଦ୍ରବ ଯୋଗୁଁ ଧନ ଜୀବନ ହାନି ଘଟି ଚାଲିଛି। ଏହାର ପ୍ରଭାବରେ ଚାଷୀଙ୍କ ସୁନାର ଫସଲ ଚୂନା କରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ଚାଷୀ ପାଣି କାଦୁଅରେ ହନ୍ତସନ୍ତ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ସମୟ ଅତିବାହିତ କରି ପନିପରିବା ଫସଲ ହେବା ହେଉ କିମ୍ବା ଧାନ ଫସଲ ହେଉ, ଅକ୍ଳାନ୍ତ ପରିଶ୍ରମ କରି ପରିବାରକୁ ମୁଠାଏ ଆହାର ଯୋଗାଇ ଦେବା ପାଇଁ ଆଶା ବାନ୍ଧିଥିବା ବେଳେ ବଣୁଆ ପଶୁମାନେ ଏହାର ଦାଉ ସାଧୁଛନ୍ତି। ଅପରପକ୍ଷରେ ହାତୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହାର ସୁଯୋଗ ନେଇ ବିଦ୍ୟୁତ୍ ସେବା ଯୋଗାଇଥିବା ଟାଟା ପାୱାର କମ୍ପାନୀ ନିଜ ମୁଣ୍ଡକୁ ଦୋଷ ଛଡ଼ାଇବା ବିଭିନ୍ନ ଗାଁମାନଙ୍କୁ ଯାଉଥିବା ବିଦ୍ୟୁତ୍ ଲାଇନ୍ ତାରରେ ରାତିରେ କାଟିଦେଇ ଅଚିନ୍ତାରେ ରହୁଥିବା ଏବଂ ନିଘୋଡ଼ ଅନ୍ଧାରରେ ଅଞ୍ଚଳବାସୀ ଭୟଭୀତ ହୋଇ ରାତି ସାରା ଉଜାଗର ହୋଇ ରହୁଥିବା ପଡ଼ୁଛି ବୋଲି ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଅଞ୍ଚଳରେ ଜଙ୍ଗଲୀ ହାତୀ, ବାରହା, ମାଙ୍କଡ଼ ଆତଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ମଧ୍ୟ ଏମାନଙ୍କୁ ଜଗି ରଖି ଲୋକଙ୍କୁ ସୁରକ୍ଷିତ ଦେବା ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅଧୀନସ୍ଥ ଅଁଳାକଟା ଗ୍ରାମର ଚାଷୀଙ୍କର ଶାଳପାଟିଆ ନାମକ ଏରିଆରେ ହଜାର ହଜାର ଧାନ ଫସଲ ପାଚି ଅମଳ ହେବାକୁ ବସିଲାଣି। କିନ୍ତୁ ବିଳମ୍ବିତ ରାତିରେ ଗ୍ରାମର କୀର୍ତ୍ତନ ବେହେରାଙ୍କର ପୁଅ କୃଷ୍ଣ ବେହେରାଙ୍କ ଧାନ ଫସଲ ହାତୀମାନେ ନଷ୍ଟ କରିଥିବା ବେଳେ ଏହାର ଆଖପାଖ ଜମିରେ ପଶି ଦଳି ଚକଟି ନଷ୍ଟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗନ୍ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।